ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସୁଦଶାବ୍ରତର ବହୁତ ବହୁତ ଅଭିନନ୍ଦନ। ଆଉ ଆଜି ହେଉଛି ପବିତ୍ର ସୁଦଶାବ୍ରତ। ତ ମୁଁ ଜାଣିନି କାହା କାହା ସାଇଡ଼୍ରେ ହେଉଛି ନ ହେଉଛି, ବଟ୍ ମୁଁ ତ ସୁଦଶାବ୍ରତ ବର୍ଷ ସାରା ଯେଉଁ ବି ଥର ପଡ଼େ ସୁଦଶାବ୍ରତ କରେ। ମୋତେ ଭଲ ଲାଗେ ପୂଜା କରିବାକୁ। ତ ଏବେ ମୁଁ ସକାଳର ପୂଜା ଷ୍ଟାର୍ଟ କରୁଛି। ଫାଷ୍ଟ ତ ଘଟ ବସାଯାଏ ଆମର, ଜାଣିଥିବେ ପୂଜାରେ। ତ ମୁଁ ପ୍ରଥମେ କଳସ ପୂଜା କରିଦେଉଛି। କଳସ ପୂଜା ପରେ ଠାକୁରଙ୍କୁ ତାଙ୍କର ଯେଉଁ ଜାଗାରେ ବସେଇବା କଥା ବସେଇ ଦେଉଛି। ବସେଇ ସାରିଲା ପରେ ମୁଁ ମୋ ଅନୁସାରେ ପୂଜା କରୁଛି। ଆପଣମାନେ ଏମିତି କହିବେନି କି ଏମିତି ହୁଏନି, ସେମିତି ହୁଏନି, କାହିଁକିନା ପୂର୍ବରୁ ଏସବୁ କଥା ମୁଁ ବହୁତ ଫେସ୍ କରିସାରିଛି। ମୁଁ କୌଣସି ବି ନୀତି ନିୟମ ଆପଣମାନଙ୍କ ସହିତ ସେୟାର କରୁନି, because ମୁଁ ଏଥିରେ ପ୍ରମ୍ପ୍ଟ ନୁହଁ। ମୋ ମନ ଯେଉଁଟା ଠିକ୍ ଲାଗେ, ମୋତେ ଯେଉଁଟା କରିବାକୁ ଆତ୍ମାକୁ ଶାନ୍ତି ମିଳେ ଠାକୁରଙ୍କ ପାଇଁ, ମୁଁ ସେଇଟା କରେ। ତ ଆପଣମାନେ ମୋତେ ଦେଖିକି କିଛି ବି ପୂଜା କରନ୍ତୁନି, କାହିଁକିନା ମୁଁ ମୋ ୱେରେ କରୁଛି, ଆପଣ ଆପଣଙ୍କ ୱେରେ କଲେ ବେଟର୍ ହେବ। ତ ମୁଁ ଏଇଠି ଠାକୁରଙ୍କର ପୂଜା, ଠାକୁରଙ୍କୁ ପ୍ରଥମେ ଘଟରେ ଯେଉଁ ଆମେ ବସେଇଲେ କଳସ, କଳସ ବସେଇକି 10 ପତ୍ରର ଆମ୍ବ ଡାଳ ଦେଇଦେଲି। ତାପରେ କଳସକୁ ଚନ୍ଦନ, ହଳଦୀ, ସିନ୍ଦୁର ଇଏ ସବୁ ଲଗେଇଦେଲି। ପତ୍ର ଗୁଡ଼ାରେ ବି, ଆମ୍ବ ପତ୍ରରେ ବି ଲଗେଇଦେଲି। ଗୋଟେ ଚୋପା ଥିବା ନଡ଼ିଆ ଦେଲି, ଆପଣ ପଇଡ଼ ବି ଦେଇପାରିବେ। ତ ଯେତିକି ବି ପୂଜା ମୁଁ ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ଠିକ୍ ଲାଗେ ତ ଆପଣ କରିପାରିବେ, ନା ତ ଆପଣ ଆପଣଙ୍କ ବଡ଼ମାନଙ୍କଠୁ ପଚାରିକି କରିପାରିବେ। ତ ମୁଁ ଛୋଟବେଳୁ ଯାହା ଦେଖି ଦେଖି ଆସିଛି, ମୁଁ ସେଇଆ ହିଁ କରୁଛି। ତା ସହିତ ମୋତେ ଯେଉଁଟା ଅଧିକ ଭଲ ଲାଗେ କରିବାକୁ, ମୁଁ ସେଇଟା କରେ। ତାପରେ ମୁଁ ଏଠି ସବୁ ସଜାଡ଼ିକି ଆକ୍ଚୁଆଲି ରଖିଦେଉଛି। ଫୁଲ କିଛି ଆଣିନଥିଲି, ଆପଣମାନଙ୍କୁ କହିଥିଲି ଲାଷ୍ଟ ଭ୍ଲଗ୍ରେ, ଫୁଲ ମିଳିନଥିଲା। ହଜବେଣ୍ଡ ମାର୍କେଟ ଯାଇଛନ୍ତି ଆଉ ମୋତେ ଫୋନ୍ କଲେ କି କହିଲେ ହଁ, ସବୁ ମିଳୁଛି, ମୁଁ ନେଇକି ଆସିବି ବୋଲି। ତ ମୁଁ ସେଥିପାଇଁ ଟିକେ ସବୁ ପ୍ରିପାରେସନ୍ କରିକି ରଖିଦେବି, ଆଉ ସେ ୱାନ୍ସ ଫୁଲ ନେଇକି ଆସିଲା ପରେ ପୂଜାଟା ଷ୍ଟାର୍ଟ କରିବି, କାହିଁକିନା ବିନା ଫୁଲରେ ଠିକ୍ ଲାଗୁନଥିଲା ମୋତେ ପୂଜା କରିବାକୁ। ଦୀପ ଯାହା ବି ଯାହା ସବୁ ପୂଜା ପାଇଁ ଦରକାର, ମୁଁ ସବୁ ଏବେ ଠିକ୍ ଠାକ୍ କରିକି ରଖିଦେଉଛି। ଫ୍ରେଣ୍ଡସ୍, ଦୀପ ଫିପ ସବୁ ଠିକ୍ କରିସାରିଲା ପରେ ଏବେ ଠାକୁରଙ୍କୁ ବସେଇବା। ତ ଠାକୁରଙ୍କୁ ପ୍ରଥମେ ଶୁଦ୍ଧି କରାଯାଏ, ମାନେ ମୋ ହିସାବରେ ମୁଁ ଯାହା କରୁଛି। ତ ଗୋଟେ ଜାଗାରେ ପାଣି ନେଇଗଲି, ତା ଦେହରେ କିଛି ଗଙ୍ଗା ଜଳ ଆଡ଼୍ କଲି। ଗଙ୍ଗା ଜଳ ପରେ ମୁଁ ସେଥିରେ ହଳଦୀ, ଚନ୍ଦନ ଆଉ କିଛି ଗୋଲାପ ଜଳ ଆଡ଼୍ କରିଦିଏ। ଆପଣ ଦୁବ, ବରକୋଳି ପତ୍ର ବି ତା ଦେହରେ ଆଡ଼୍ କରିପାରିବେ। ମୋ ପାଖରେ ନଥିଲା, ମୁଁ ଆଡ଼୍ କରେ। ଫୁଲ ବି ଟିକେ ଆଡ଼୍ କରିଦେବି। ସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ଗୁରୁବାର ପୂଜାରେ ସ୍ପେଶାଲି ଯେଉଁ ଠାକୁରଙ୍କୁ ପୂଜା କରେ ମୁଁ, ଆକ୍ଚୁଆଲି ଗୁରୁବାର ପୂଜାରେ ଲୋକ ଠାକୁରଙ୍କୁ ପୂଜା କରିକିନା ଗୋଟେ ଜାଗାରେ ରଖିଥାନ୍ତି, ଯେଉଁଟାକି କେବଳ ଗୁରୁବାର ପୂଜାରେ ୟୁଜ୍ ହୁଏ। ତ ମୁଁ ସେ ଗୁରୁବାର ପୂଜାରେ ସୁଦଶାବ୍ରତ ଆଉ ମାଣବସାରେ ସେଇ ଠାକୁରଙ୍କୁ ହିଁ ପୂଜା କରେ। ତ ଠାକୁରଙ୍କୁ ତାଙ୍କର ଯେଉଁ ହାତୀ ପେଚା ଇଏ ସବୁ ଜିନିଷକୁ ମୁଁ ଭଲସେ ସେ ପାଣିରେ ଧୋଇ ଦେଉଛି, ଶୁଦ୍ଧି କରିଦେଉଛି। ଆଉ ଆପଣ ଯଦି ଫଟୋ ୟୁଜ୍ କରୁଛନ୍ତି, ଫଟୋକୁ ଖାଲି ପାଣିରେ ଅଳ୍ପ ଟିକେ ପୋଛି ଦେବେ। ମୁଁ ସେ ଫଟୋକୁ ବି ପୋଛି ଦେଇଛି। ତାପରେ ଗୋଟେ ମୋର ଖଟୁଳି, ମୋର ତ ଜାଣିଛନ୍ତି ମାର୍ବଲର ଖଟୁଳି, ସେଥିପାଇଁ ସେଇଟା ଏତେ ହେଭି ଯେ ଉପରକୁ ଉଠେଇ ହେଉନି, ସେଥିପାଇଁ ମୁଁ ତଳେ ପୂଜା କଲି। ତ ତା ଉପରେ ନାଲି କପଡ଼ା ପକାଇକି ଠାକୁରଙ୍କୁ ରଖିଦେଲି। ଆଉ ଏଇ ଯେଉଁ ଷ୍ଟେପ୍ଟା ଦେଖିପାରୁଛନ୍ତି, ମୁଁ ବାହାରକୁ ଆସିକି ଠାକୁରଙ୍କୁ ଆବାହନ କରେ ଫାର୍ଷ୍ଟ, ମାନେ କଳସଟା ସ୍ଥାପନ କରିସାରିଲା ପରେ। ଏଇଟା ସୁଦଶାବ୍ରତରେ ନଥାଏ, ଏଇଟା ମାଣବସାରେ ଥାଏ, ବଟ୍ ମୁଁ ସୁଦଶାବ୍ରତରେ ବି କରେ, ମୋତେ ଭଲ ଲାଗେ। ତ ଆସିକି ଯେଉଁଠି ବାହାରେ ମୁଁ ଝୋଟି ଆଉ ଲକ୍ଷ୍ମୀ ପାଦ ଦେଇଥାଏ, ସେଇଠି ସବୁ ଚନ୍ଦନ, ସିନ୍ଦୁର, ହଳଦୀ ଦେଇକି, ଫୁଲ ଦେଇକି, ଫୁଲ ତ ଏବେ ମୋ ପାଖରେ ନାହିଁ, ଆଉ ଧୂପ ଦୀପ ଦେଇକି ଠାକୁରଙ୍କୁ ମନେ ମନେ ଠାକୁରଙ୍କୁ ଡାକେ କି ଲକ୍ଷ୍ମୀ ମା ଆସ ବୋଲି। ଏହା କରିସାରିଲା ପରେ ମୁଁ ଘରେ ଆସିକି ପୂଜା କରେ। ତ ମୋତେ ଏଇଟା ଠିକ୍ ଲାଗେ, ମୁଁ କରେ। ଆପଣଙ୍କୁ ଯେଉଁଟା ବି ଠିକ୍ ଲାଗିବ କରିପାରିବେ। ଏଇଟା ନ କଲେ ବି ଚଳେ, ବହୁତ ଜଣ ଏଇଟା କରନ୍ତିନି, ବଟ୍ ମୋତେ ଭଲ ଲାଗେ ଏଇଟା କରିବା ପାଇଁ କି ଠାକୁରଙ୍କୁ ମୁଁ ବାହାରୁ ଡାକିକି ଘର ଭିତରକୁ ଆଣୁଛି ବୋଲି। ବାହାରର ଯେଉଁ ପୂଜା ସାରି ସାରିଲା ପରେ ମୁଁ ଯେଉଁଠି ଯେଉଁଠି ସବୁ ଲକ୍ଷ୍ମୀ ପାଦ କରିଛି, ସେଇଠି ହଳଦୀ, ଚନ୍ଦନ, ସିନ୍ଦୁର ଲଗାଏ, ଫୁଲ ଦିଏ। ଆଉ ଚାଉଳ ହଳଦୀ ସିନ୍ଦୁରକୁ ମିକ୍ସ କରିକି ସେ ଚାଉଳରୁ ଟିକେ ଟିକେ ପକାଇକି ଲକ୍ଷ୍ମୀଙ୍କ ନାଁ ନେଇ ନେଇକା ଘରକୁ ଆସେ। ତାପରେ ଘରେ ଏବେ ଫୁଲ ଦୁବ ସବୁ ହଜବେଣ୍ଡ ନେଇକି ପଳେଇ ଆସିଥିଲେ। ତ ତାପରେ ମୁଁ ଏବେ ଫୁଲ ମାଳ, ଆଖୁ, ଠାକୁରଙ୍କର ଯାହା ସବୁ ପ୍ରିୟ ଜିନିଷ, ଆଖୁ ଥାଏ, ଅଁଳା ପତ୍ର ଥାଏ, ବଟ୍ ଅଁଳା ପତ୍ର ତ ଏଇଠି ମିଳେନି, ଅଁଳା ମୁଁ ଆଣିଛି।
ଆଉ ଦୁବ, ବରକୋଳି ପତ୍ର, ଯାହା ସବୁ ଠାକୁରଙ୍କର ପ୍ରିୟ ଜିନିଷ ଏସବୁ ଦେଇଦେବି। ଠାକୁରଙ୍କୁ ମାଳ ଦେଇଦେଲି, ତାପରେ ଫୁଲରେ ଟିକେ ସଜେଇଦେବି। ଆଉ ଆମର କଳସରେ ବି ଫୁଲ ମାଳ ଫାଳ ସବୁ ଦେଇଦେବି। କଳସର ତ ଅଲରେଡ଼ି ଆମେ ଚନ୍ଦନ ଫନ୍ଦନ ଦେଇକି ଅଲରେଡ଼ି ବସେଇ ସାରିଛନ୍ତି, ଖାଲି ଠାକୁରଙ୍କୁ ଏବେ ପୂଜା କରିବାର ଅଛି। ବଟ୍ ଚନ୍ଦନ ମୋ ପାଖରେ ଫୁଲ ନଥିଲା, ଯେହେତୁ ମୁଁ କଳସରେ ଦେଇନଥିଲି, ତ ମୁଁ ଫୁଲ ଦେଇକି ସବୁ ସେମିତି ସଜେଇ ଦେଉଛି। ତାପରେ ସିମ୍ପଲି ସକାଳେ ଆପଣ ପୂଜାପୂଜି କରିକି ବହି ବି ପଢ଼ନ୍ତି, ବଟ୍ ମୁଁ ସକାଳ ଟାଇମ୍ରେ ବହି ପଢ଼େ ନା, କାହିଁକିନା ସକାଳ ଟାଇମ୍ଟା ଟିକେ ଯୋଗାଡ଼ ଯନ୍ତ୍ର କରୁ କରୁ ଲେଟ୍ ହେଇଯାଏ। ତ ସକାଳରେ ମୁଁ କେବଳ 10 ପ୍ରକାରର ଫଳ ଦେଇଦିଏ। ସକାଳେ 10 ପ୍ରକାରର ଫଳ ବି ଦେଇ ହୁଏ, ନା ତ ଛେନାପଣା ଦେଇ ହୁଏ। ମୁଁ ସନ୍ଧ୍ୟାରେ ଛେନାପଣା ଦିଏ, ସକାଳେ 10 ପ୍ରକାରର ଫଳ ଦେଇଦିଏ। ତ ଏମିତି ଏବେ ସିମ୍ପଲି ଧୂପ, ଦୀପ, ଚନ୍ଦନ ଯାହା ସବୁ ଠାକୁରଙ୍କୁ ଲଗେଇକି ପୂଜା କରିବା କଥା। ଝୁଣା, ଠାକୁର ଆକ୍ଚୁଆଲି ମାନେ ଝୁଣା, ଧୂପ, ଦୀପ ଏସବୁ ବହୁତ ପସନ୍ଦ କରନ୍ତି। ତ ସବୁ ଯାହା ବି ଆପଣଙ୍କୁ ମିଳୁଛି ସବୁକିଛି ଠାକୁରଙ୍କୁ ଦିଅନ୍ତୁ। ତ ମୁଁ ସବୁକିଛି ଏବେ ସିମ୍ପଲି ପୂଜା କରିନେବି, ଆଉ ଲାଷ୍ଟକୁ ଭୋଗ ବି ଲଗେଇଦେବି 10 ପ୍ରକାରର ଫଳ। ଗୋଟେ ଫ୍ରେଣ୍ଡସ୍, ସୁଦଶାବ୍ରତରେ ଠାକୁରଙ୍କୁ ସବୁ 10ଟା ଜିନିଷ ପସନ୍ଦ। ତ 10 ଟିକିଆ ଆମ୍ବ ଡାଳ ଦିଆଯାଏ, 10ଟା ଗଣ୍ଠି ପଡ଼େ, 10ଟା ମଣ୍ଡା ପୂଜା କରାଯାଏ, 10ଟା ଫଳ ପୂଜା କରାଯାଏ, 10 ଦୀପ ବି ଦିଆଯାଏ। ବଟ୍ ମୋ ପାଖରେ ତ 10 ଦୀପ ନାହିଁ, ସେଥିପାଇଁ ମୁଁ ଯେଉଁ ରୁଖା ରଖିଛି ସେଇଟାରେ 5 ଟିକିଆ 5 ଟିକିଆ ଦୀପ ଅଛି। ତ ମୁଁ 2ଟା ଯାକ ଲଗେଇଦେଲେ ମୋର 10 ଦୀପ ହେଇଯାଏ, ଆଉ ବନ୍ଦେଇଲା ବେଳେ ମୁଁ 2ଟା ଯାକ ବନ୍ଦେଇ ଦିଏ, ତ ମୋର 10 ଦୀପ ହେଇଯାଏ। ଏମିତି ବି ଆପଣମାନେ କରିପାରିବେ। ତାପରେ ଝୁଣା ଫୁଣା ଦେଇକି ସବୁକିଛି ମୁଁ ପୂଜା କରିସାରିଲା ପରେ ଲାଷ୍ଟକୁ ଭୋଗ କରିବି। ଭୋଗ କରିସାରିଲା ପରେ ଆଳତି କରିକି ପୁରା ଘର ଦ୍ୱାର ବୁଲି ନେବି। ଆଉ ଆପଣ ଯେଉଁ ବି ଭୋଗ କରୁଛନ୍ତି, ମାନେ ଏଇ ଯେଉଁ ସୁଦଶାବ୍ରତ କିମ୍ବା ମାଣବସା ଟାଇମ୍ରେ ପ୍ରଥମେ ଠାକୁର, ପ୍ରଥମେ ଲକ୍ଷ୍ମୀ ମାଆଙ୍କୁ ପୂଜା କରାହେବ, ତାପରେ ଆରାମସେ ଆପଣ ଘର ଠାକୁରଙ୍କୁ ପୂଜା କରିପାରିବେ। ବଟ୍ ଲକ୍ଷ୍ମୀ ମାଆଙ୍କୁ ପୂଜା କରିବା ପୂର୍ବରୁ ଆପଣ ବୃନ୍ଦାବତୀ, ଯେହେତୁ ଆମର ଇଷ୍ଟ ଦେବୀ ସମସ୍ତଙ୍କର, ବୃନ୍ଦାବତୀଙ୍କ ପାଖରେ ପୂଜା କରାଯାଏ। ତ ଯାହା ବି ଭୋଗ ଲଗାଉଛନ୍ତି ଆପଣ ଆପଣଙ୍କର ଇଷ୍ଟ, ଘରେ ଯିଏ ଇଷ୍ଟ ଦେବୀ ଅଛନ୍ତି ତାଙ୍କୁ ଲଗେଇବେ, ଘର ଠାକୁରଙ୍କୁ ଲଗେଇବେ, ବୃନ୍ଦାବତୀଙ୍କୁ ଲଗେଇବେ, ଆଉ ତାପରେ ଆପଣ ଲକ୍ଷ୍ମୀ ଠାକୁରଙ୍କୁ ଲଗେଇ ପାରିବେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୁଦଶାବ୍ରତର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣମାନେ ଘରେ ସବୁ କେମିତି ଲକଡାଉନରେ ସୁଦଶାବ୍ରତ କଲେ ଆଉ ଠାକୁରଙ୍କ ପାଇଁ କେଉଁଟା ମିଳିଲା, କେଉଁଟା ନ ମିଳିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ଇଣ୍ଟରେଷ୍ଟିଂ ଲାଗିବ କମେଣ୍ଟ ପଢ଼ିବାକୁ। ଆଉ ମୋର କାଲି ଆପଣମାନଙ୍କୁ ଭ୍ଲଗ୍ରେ କହିଥିଲି କି ମୋତେ କିଛି ବି ମିଳିନଥିଲା। ଆଜି ସକାଳେ ହଜବେଣ୍ଡ ଯାଇକି କେଉଁଠୁ କେଉଁଠୁ ସବୁ ଖୋଜିକିନା ନେଇକି ଆସିଛନ୍ତି। ମାନେ ସବୁଠୁ ମେନ୍ ମେନ୍ ଜିନିଷ ଦୁବ, ବରକୋଳି ପତ୍ର, ଫୁଲ ଆଉ ଅଁଳା, ଆଖୁ ଏସବୁ କିଛି ବି ମିଳିନଥିଲା। ଖାଲି ଆମ୍ବ ଡାଳ ଗୋଟେ ନେଇ ଆସିଥିଲେ ଆଉ 10 ପ୍ରକାରର ଫଳ, ଏତିକି ବି ମିଳିଯାଇଥିଲା। ମୁଁ ଭାବିଲି ନ ମିଳିଲା ନାହିଁ, ଠାକୁରଙ୍କୁ ଡାକିକି ଖାଲି ପୂଜା କରିଦେବି। ବଟ୍ ମନରେ ମନରେ ଗୋଟେ ଘାରି ହେଉଥିଲି କି କେଉଁଠୁ ଗୋଟେ ମିଳିଯାଆନ୍ତା କି, କେଉଁଠୁ ଗୋଟେ ମିଳିଯାଆନ୍ତା କି। ଆପଣମାନେ ଜାଣିଛନ୍ତି ପୂଜା ପର୍ବାଣୀକୁ ମୁଁ ଭଲସେ ସେଲିବ୍ରେଟ୍ କରିବାକୁ ବହୁତ ପସନ୍ଦ କରେ, ନହେଲେ ମୋତେ ଶାନ୍ତି ଲାଗେନି। ଭଲସେ ମାନେ କହୁନି ଯେ ନୀତି ନିୟମ, ମୋତେ ଯେଉଁଟା ଆସିଛି ଯେମିତି ଆସିଛି, ବଟ୍ ମୁଁ ଭଲସେ ସେଲିବ୍ରେଟ୍ କରିବାକୁ ସବୁ ଜିନିଷରେ ପସନ୍ଦ କରେ। ଯେଉଁଟା ଯେଉଁଟା ଆଟଲିଷ୍ଟ ମୁଁ ଜାଣିଛି ସେଇଟା ନ କଲେ ମୋତେ ଭଲ ଲାଗେନି। ତ କାଲି ତ କିଛି ମିଳିନଥିଲା, ଆଜି ହଜବେଣ୍ଡ ଯାଇକି ଖୋଜି ଖୋଜି ନେଇକି ଆସିଲେ। ତ ମୁଁ ମନେ ମନେ କାଲିଠୁ ଭାବୁଥିଲି କି କେଉଁଠୁ ଗୋଟେ ମିଳିଯାଆନ୍ତା କି। ତ ଯେଉଁ କୁହନ୍ତିନି ଇଚ୍ଛା ଥିଲେ ଆପେ ଆପେ ରାସ୍ତା ବାହାରି ଆସେ, ସେମିତି ମୋର ଇଚ୍ଛା ଥିଲା ପୂଜା କରିବାକୁ, ସବୁ ଜିନିଷ କେଉଁଠି ମିଳିଯାଉ ବୋଲି ମୁଁ ଠାକୁରଙ୍କୁ ବାରମ୍ବାର ମାନେ ଡାକୁଥିଲି କାଲି ରାତିରୁ, ଭଗବାନ କେଉଁଠି ଗୋଟେ ମିଳିଯାଆନ୍ତା କି, କାଲି କେଉଁଠି ଗୋଟେ ମିଳିଯାଆନ୍ତା କି। ବିଗ୍ ବାସ୍କେଟ୍ ହେରିକା ସବୁଥିରେ ଟ୍ରାଏ କଲି, କାହିଁକିନା ଆମର ଏଇଟା ପୁରା ଡେଞ୍ଜର ଜୋନ୍ ହେଇକି ରହିଛି, ତ କିଛି ବି ଡେଲିଭର ହେଉନି। ବଟ୍ ଫାଇନାଲି ଆଜି ଭଗବାନ ମୋ ଡାକ ଶୁଣିଲେ ଆଉ ଏଭ୍ରିଥିଙ୍ଗ, ପୂଜାର ଯାହା ଯାହା ଦରକାର ସବୁକିଛି ମିଳିଲା ଆଉ ସବୁକିଛି ମୁଁ ବଢ଼ିଆ ସେ ପୁରା ପୂଜା କଲି। ଯେତିକି ମୋତେ ଆସିଛି, ଯେମିତି ଆସିଛି, ମନରୁ ପବିତ୍ର ମନରେ ପୁରା ପୂଜା କଲି। ଆଉ କେହି ଆପଣମାନେ ଯଦି ଭାବୁଥିବେ ମୋତେ ପୂଜା ଆସିନି, ମୁଁ କରିବିନି, ଭୁଲ ହେଇଯିବ, ମୋର ପାପ ହେଇଯିବ, ସେମିତି କିଛି ବି ନାହିଁ। ଗୃହିଣୀମାନଙ୍କର ସବୁ ନୀତି ନିୟମ ଭଗବାନ ମାନେ ଯଦି ବି ଭୁଲ କରୁଛନ୍ତି, ଭଗବାନ ଅଟୋମେଟିକାଲି ମାଫ କରନ୍ତି। ତ ଆପଣ ଏମିତି ବି ଭାବିବେନି ଯେ ମୋତେ ଆସିନି, ମୁଁ କରିବିନି, ଏଇଟା ମୁଁ ଜାଣିନି, ସେଥିପାଇଁ ମୁଁ ପୂଜା କରୁନି। ଆପଣଙ୍କୁ ଯେମିତି ବି ଆସିଛି, ମନ ପବିତ୍ର ରଖି ଠାକୁରଙ୍କୁ ଡାକନ୍ତୁ, ଠାକୁର ନିଶ୍ଚୟ ଶୁଣିବେ। ମୋର ଏଇଟା ଥିଙ୍କିଙ୍ଗ, ଆପଣଙ୍କର କ'ଣ ସେଇଟା କମେଣ୍ଟ କରିକି କହିବେ। ଯଦି ଆପଣଙ୍କର ଏଇଟା ଥିଙ୍କିଙ୍ଗ ନାହିଁ, ତଥାପି ବି ଆପଣ ପୂଜା କରନ୍ତୁ। ଆପଣଙ୍କୁ ଯେତିକି ଆସିଛି, ଯାହା ମିଳୁଛି, ଯେମିତି ଆସୁଛି, ଭଗବାନ ଏସବୁ ନିୟମ କେବେ ବି ବାହାର କରିନାହାନ୍ତି, ଏସବୁ ମଣିଷ ବାହାର କରିଛି। ତ ଆପଣ ଯେତିକି ଜାଣିଛନ୍ତି, ଯେତିକି ପାଉଛନ୍ତି, ସେତିକିରେ ଭଗବାନଙ୍କୁ ଦିଅନ୍ତୁ। କେବଳ ମନ ପବିତ୍ର ଥିବା ଦରକାର, ଆଉ କିଛି ଦରକାର ନାହିଁ। ତ ଦେଖିଲେ ଯେମିତିକି ସକାଳର ପୂଜା ମୋର ହେଇଗଲା, ବହୁତ ଭଲରେ ହେଲା। ମୁଁ ଆଶା କରିନଥିଲି ଏତେ ଭଲସେ ହେବ। ଆଉ ଏବେ ଦ୍ୱିପହରର ପୂଜା ହେବ, 10ଟା ମଣ୍ଡା, 10 ପୁର ଦିଆ। ତାର ରେସିପି ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ କେବେ ନା ଚାଉଳର ଯେଉଁ ପ୍ୟୁରିରେ ମଣ୍ଡା ବନେଇଛି, ବଟ୍ ଚାଉଳ ଗୁଣ୍ଡରେ ଆଜି ବନେଇବି, କାହିଁକିନା ମୁଁ ଚାଉଳ ଫାଉଳ କିଛି ଭିଜେଇକି ରଖିନି, ଚାଉଳ ଗୁଣ୍ଡରେ ବନେଇବି ବୋଲି ଭାବିକି। ତ ଆଜି ଫାର୍ଷ୍ଟ ଟାଇମ୍ ଚାଉଳ ଗୁଣ୍ଡରେ ବନେଇବି 10 ପୁର ଦିଆ ମଣ୍ଡା। 10 ପୁର ଦିଆ ମଣ୍ଡା ବି ମୁଁ କେବେ ବନେଇନି, ଏମିତି ସିମ୍ପଲି ମଣ୍ଡା କରିକି ଦେଇ ଦେଉଥିଲି ନଡ଼ିଆ ଆଉ ଛେନାର। ଆଉ ଆଜି ମୁଁ 10 ପୁର ଦିଆ କରିବି। ତ ଟିକେ ବସିକି ଖାଲି ରେଷ୍ଟ ନେଇଯାଏ। ପ୍ରବଳ ଏଇଠି ଗରମ ହେଉଛି, ବିଲିଭ୍ କରିବେନି। ଫାଷ୍ଟ ଗୋଟେ ସିଲ୍କର ଶାଢ଼ୀଟା ପିନ୍ଧିଥିଲି, ଦେଖିଥିବେ, ତାକୁ ଓହ୍ଲେଇକିନା କଟନ୍ ଶାଢ଼ୀ ପିନ୍ଧିଦେଲି ଯାଇକି ବିଳବିଳ ବିଳବିଳ ହେଇକି, କାହିଁକିନା ପୂଜା କଲାବେଳକୁ ଫ୍ୟାନ୍ ଲଗେଇ ହେଉନି ଆଉ ଏତେ ଗରମ। ମୁଁ ସେଥିପାଇଁ ଯାଇକି କହିଲି, ମୁଁ କହିଲି ଥାଉ ସେ ସିଲ୍କ ଶାଢ଼ୀ, ମୁଁ କଟନ୍ ଶାଢ଼ୀରେ ହିଁ ବେଷ୍ଟ ଅଛି। ତ ଏବେ ଟିକେ ମୁଁ ରେଷ୍ଟ କରିଦିଏ, ତାପରେ ଆମେ ଦେଖିବା 10 ପୁର ଦିଆ ମଣ୍ଡା। ତ ଫ୍ରେଣ୍ଡସ୍, ଅଲମୋଷ୍ଟ ସବୁ କିଛି ରେଡ଼ି କରିଦେଲିଣି। ମାନେ ହଜବେଣ୍ଡଙ୍କ ପାଇଁ ଡାଲମା ବସେଇ ଦେଇଥିଲି, ତାଙ୍କର ଖାଲି ରାଇସ୍ଟା ବନା ହେବ। ଏବେ ଖାଲି ଚାଉଳର ଡୋଟା ପ୍ରିପେୟାର କରିବା ଆଉ ପୁରଟା ପ୍ରିପେୟାର କରିବା। ତ ପୁରରେ 10 ପ୍ରକାରର ପୁର ଦରକାର, ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଦେଖାଇ ଦେଉଛି। ପ୍ରଥମେ 10 ପ୍ରକାର ପୁରରେ ଗୋଟେ ତ ହେଉଛି ନଡ଼ିଆ କୋରା ନେଇଛି, ଆଉ ଗୋଟେ ଛେନା ନେଇଛି, ଏବେ ମୁଁ ଫ୍ରେଶ୍ ବନେଇଲି। ତାପରେ ଗୁଡ଼ ନେଇଛି, ଆଉ ଏଇଟା 3 ପ୍ରକାର ହେଲା। ଆଉ 7 ପ୍ରକାର ଦରକାର ଆମକୁ। ଏଠି ନେଇଛି ତେଜପତ୍ର, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଆଉ ଏଇଟା ଯେଉଁ ଇଡ଼ିବୁଲ୍ କର୍ପୂର, ଯେଉଁଟା ଖାଇବା କର୍ପୂର ଠାକୁରଙ୍କର, ଆଉ ଅଦା ଖଣ୍ଡେ, ଆଉ ଏଇଟା ହେଉଛି ବଡ଼ ଗୁଜୁରାତି ଯେଉଁଟାକୁ କୁହନ୍ତି। ତ 10 ପ୍ରକାର ହେଇଗଲା, ଏଇଟା 7 ପ୍ରକାର, ଏ 3 ପ୍ରକାର। ତ ଏଇ ଯେଉଁ ମସଲାଟାକୁ ଏବେ ଆମେ କୁଟିଦେବା। ଏଇଥିରେ କୁଟି ଦେଇ ସାରିଲା ପରେ ଆମେ ପ୍ରିପେୟାର କରିବା ପୁରଟା। ଏବେ ଆମେ ଡୋଟା ପ୍ରିପେୟାର କରିବା ମଣ୍ଡା ପିଠାର। ତ ସେଥିପାଇଁ ମୁଁ ଗୋଟେ କଡ଼େଇ ନେଲି। ଏସବୁ କଡ଼େଇ ଭଲ ଦିନ ପାଇଁ ମୋର ରହିଥାଏ, ମାନେ ପୂଜାପୂଜି ଦିନରେ ମୁଁ ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ୟୁଜ୍ କରେ, ବାକି ଦିନରେ ମୁଁ ରଖିଦିଏ ଉପରେ ଲଫ୍ଟରେ। ତ ଏଇ କଡ଼େଇରେ ମୁଁ ଏବେ ଗୋଟେ କପ୍ରେ ମାପିକି 3 କପ୍ ପାଣି ନେଉଛି। ମୁଁ ଏଇ ଯେଉଁ କନସିଷ୍ଟେନ୍ସିଟା କହୁଛି, ସେଇଟା ରାଇସ୍ ଫ୍ଲୋର୍ ପାଉଡ଼ର ପାଇଁ କହୁଛି, ମାନେ ଚୁନା ପାଇଁ କହୁଛି। ଆପଣ ଯଦି ପ୍ୟୁରି କରୁଛନ୍ତି, ତା'ର ଅଲଗା କନସିଷ୍ଟେନ୍ସି ଥାଏ। ତ ମୁଁ ଏଇଠି 3 କପ୍ ପାଣିରେ ଗୋଟେ ଚାମଚ ଘିଅ ନେଇଗଲି, ଘିଅକୁ ଆଡ଼୍ କରିଦେଲି ଆଉ ଅଳ୍ପ ଟିକେ ଲୁଣ ଦେଇଦେବେ, ତାକି ତା'ର ଯେଉଁ ବାଲାନ୍ସ ହେଇଯିବ ଟେଷ୍ଟଟା। ଆପଣ ଚାହିଁଲେ ଚିନି ବି ଅଳ୍ପ ଟିକେ ଦେଇପାରିବେ, ତାକି ତା'ର ଯେଉଁ ବ୍ୟାଟରଟା ଉପରଟା ଫିକା ନ ଲାଗିବ। ଆଉ ଏଇଠି ରାଇସ୍ ଫ୍ଲୋର୍ ମୁଁ ନେଇଛି, ଏଇଟା ବିଗ୍ ବାସ୍କେଟ୍ରୁ ମୁଁ ଅର୍ଡ଼ର କରିଥିଲି ରାଇସ୍ ଫ୍ଲୋର୍। ଆପଣ ଯଦି ବାହାର ଏରିଆରେ ରହୁଛନ୍ତି ମିଳିଯିବ, ଓଡ଼ିଶାରେ ମିଳିବ କି ନାହିଁ ମୁଁ ଜାଣିନି। ଓଡ଼ିଶାରେ ତ ଆମେ ଚାଉଳକୁ ଗୁଣ୍ଡ କରିକି ଚଲେଇକି ଯେଉଁ ଚୁନା ପ୍ରିପେୟାର କରନ୍ତି, ସେଇଟାକୁ ଏଇଟାକୁ ରାଇସ୍ ଫ୍ଲୋର୍ କହୁଛନ୍ତି। ତ ଯଦି ଆପଣ 2 କପ୍ ରାଇସ୍ ଫ୍ଲୋର୍ ନେଉଛନ୍ତି, 3 କପ୍ ପାଣି ୟୁଜ୍ ହେବ। ତାପରେ ସାଇଡ଼୍ରେ ମୁଁ ଏବେ ପୁର ପ୍ରିପେୟାର କରିଦେଉଛି। ପୁରରେ 10 ପ୍ରକାର ପୁର ମୁଁ ଦେଖେଇଲି ଯେମିତି। ପ୍ରଥମେ କଡ଼େଇରେ ଅଳ୍ପ ଟିକେ ହାଫ୍ ଟି ସ୍ପୁନ୍ ଭଳିଆ ଘିଅ ଦେଇକି ତା ଦେହରେ ମୁଁ ଗୁଡ଼ ଆଡ଼୍ କରିଦେଲି। ଗୁଡ଼ରେ ଅଳ୍ପ ଟିକେ ପାଣି ଦେଇକି ଏବେ ଗୁଡ଼କୁ ଭଲସେ ମେଲ୍ଟ ହେବାକୁ ଦେବା। ଯେତେବେଳେ ଗୁଡ଼ ଟିକେ ମେଲ୍ଟ ହେଇ ଆସିବ, ସେଥିରେ ଆମେ ଯାହା ସବୁ ମସଲା କୁଟିକି ରଖିଛନ୍ତି 7 ପ୍ରକାରର, ଆଉ ଛେନା, ନଡ଼ିଆ, ଏସବୁ ଆଡ଼୍ କରିଦେବା। ଆଉ ପାଣି ମୋର ଏପଟେ ଗରମ ହେଇଗଲାଣି, ଦେଖିପାରୁଥିବେ। Do prepare କରିବା ପାଇଁ ପାଣିଟା ଭଲସେ ଗରମ ହେଇଗଲା ପରେ ଧୀରେ ଧୀରେ ଆମେ ରାଇସ୍ ଫ୍ଲୋର୍ ଆଡ଼୍ କରିବା। ମୁଁ ଏଠି 2 କପ୍ ରାଇସ୍ ଫ୍ଲୋର୍ ଆଡ଼୍ କରୁଛି, ବଟ୍ ଅଳ୍ପ ଅଳ୍ପ କରିକି ତାକୁ ମିକ୍ସ କରିବେ ଆଉ ପୁରା ଲୋ ଫ୍ଲେମ୍ରେ ରଖିବେ ଗ୍ୟାସ୍ଟାକୁ, ତାକି ଚାଉଳଟା କଞ୍ଚା ରହିବନି, ଭଲସେ ପୁରା କୁକ୍ ହେଇଯିବ ଆଣ୍ଡ ଆପଣଙ୍କର ଡୋଟା ବି ଭଲ କନସିଷ୍ଟେନ୍ସିକି ଆସିଯିବ ଫଟାଫଟ। ଦେଖିବେ ଚାଉଳ ଗୁଣ୍ଡ ପକାଇଲା ପରେ ପୁରା ଏଇଟା ମାନେ ହାର୍ଡ଼ ହେଇ ମାନେ ଥିକ୍ ହେଇଯାଏ, କିଛି ଦରକାର ପଡ଼େନି ବେଶୀ ଘାଣ୍ଟିବା। ତ ଟିକେ ମିକ୍ସ କରିସାରିଲା ପରେ ଲୋ ଫ୍ଲେମ୍ରେ ଆପଣ ଆକୁ ଲିଡ଼୍ ବନ୍ଦ କରିକି ଘୋଡ଼େଇ ଦିଅନ୍ତୁ ପ୍ରାୟ 5-10 ମିନିଟ୍ ପାଇଁ। ଆପଣଙ୍କର ଡୋଟା ଯେଉଁ ପ୍ରିପେୟାର ହେଇଯିବ। 10 ମିନିଟ୍ ପରେ ଥଣ୍ଡା ହେଇସାରିଲା ପରେ ଆମେ ଆକୁ ପ୍ରିପେୟାର କରିବା। ଏପଟେ ମୋର ଗୁଡ଼ ବି ଦେଖିପାରୁଥିବେ ମେଲ୍ଟ ହେଇଗଲାଣି। ତ ଏଇଥିରେ ଆମେ ସବୁ ମସଲା ଆଡ଼୍ କରିଦେବା, 10 ପ୍ରକାରର ପୁର ଆଡ଼୍ କରିକି ଭଲସେ ଆକୁ ଟିକେ ମିକ୍ସ କରିଦେବା।
ମିକ୍ସ କରିସାରିଲା ପରେ ଯଦି ଆପଣଙ୍କର ଛେନାରୁ ଭଲସେ ପାଣି ବାହାରି ନଥିବ, ତାହେଲେ ଏଇଥିରେ ସବୁ ପାଣି ରିଲିଜ୍ ହେବ। ସେଥିପାଇଁ ଛେନାକୁ ଭଲସେ ଚିପୁଡ଼ିକି ପାଣି ବାହାର କରିଦିଅନ୍ତୁ, ତାକି ଆପଣଙ୍କର ପିଠା ଜଲ୍ଦି ଖରାପ ହେବନି। ଯେହେତୁ ଗରମ ଦିନ, ଯଦି ଛେନାରେ ଟିକେ ବି ପାଣି ରହିଯାଇଥିବ, ମଣ୍ଡା ପିଠା ଆପଣଙ୍କର ରହିବନି, ଖରାପ ହେଇଯିବ। ତ ଏଇଠି ସବୁ ପୁର ମୁଁ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଆମେ ୟାକୁ ମିକ୍ସ କରିଦେବା। ମିକ୍ସ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏସବୁ ଡୋ ଆଉ ଆମର ମସଲାକୁ ଭଲସେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ ପ୍ରିପେୟାର କରିବା। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ପୁର ଆଉ ଡୋ ସବୁ ଥଣ୍ଡା ହେଇଗଲାଣି। ଆଉ ମୁଁ ଏଇଟାକୁ ଏବେ ଟିକେ ହାଲକା ପୁରା ହାତରେ ଆକୁ ଦଳିକି ସଫ୍ଟ କରିବାର ଅଛି, ତାକି ଆପଣଙ୍କର ମଣ୍ଡା ପିଠା ଭଲ ସେପ୍ରେ ହେବ ଆଉ ଭଲସେ ସଫ୍ଟ ସଫ୍ଟ ବି ହେବ। ତ ମୋର ଯେଉଁ କାଉଣ୍ଟର ଟପ୍ଟା ଅଛି, ତା ଉପରେ ମୁଁ ଆକୁ ଦଳି ଦେଉଛି। ଅଳ୍ପ ଟିକେ ଘିଅ ହାତରେ ଲଗେଇ ଦିଅନ୍ତୁ ଆଉ ସେ କାଉଣ୍ଟର ଟପ୍ ଉପରେ ବି ଟିକେ ଘିଅ ଲଗେଇ ଦିଅନ୍ତୁ। ବହୁତ ଜଣ ପଚାରୁଛନ୍ତି ଏଇ ଷ୍ଟିଲ୍ର କାଉଣ୍ଟର ଟପ୍ ମୁଁ କେଉଁଠୁ ଆଣିଲି ନା। ତ ଏଇ ଯେଉଁ ଷ୍ଟିଲ୍ର କାଉଣ୍ଟର ଟପ୍ ବା ଚପିଂ ବୋର୍ଡ଼ ଆପଣ ଦେଖୁଛନ୍ତି, ଏଇଟା ଆମାଜନର। ଆର ଲିଙ୍କ୍ ଆପଣଙ୍କୁ କିଚେନ୍ ଏସେନ୍ସିଆଲରେ ମିଳିଯିବ। ମୁଁ ଆର ଆକ୍ଚୁଆଲି ଚପିଂ ବୋର୍ଡ଼ ବି ଅଛି ଷ୍ଟିଲ୍ର, ବଟ୍ ମୁଁ ଏଇ କାଉଣ୍ଟର ଟପ୍ଟା ନେଇଛି, କାହିଁକିନା ଏଇ କାଉଣ୍ଟର ଟପ୍ ଉପରେ ମୋର ବହୁତ ସାରା କାମ ହେଇଯାଉଛି। ମାନେ ରୁଟି ବେଲିବା ସହିତ ଭେଜିଟେବୁଲ୍ କଟିଂ ଆଉ do prepare କରିବା, ସବୁ କିଛି ଏଥିରେ ହେଇଯାଉଛି। ଆଉ ଏଇଟା ଫିକ୍ସ ହେଇକି ରହୁନି, ଆପଣ ଆକୁ ଫିକ୍ସ କରିପାରିବେ, ବଟ୍ ଏଇଟା ନା ତାର ଗୋଟେ ମାନେ ତଳେ ଗୋଟେ ଲେୟାର୍ ଅଛି, ଦେଖିପାରୁଥିବେ, ସେଇଟା ଆପଣଙ୍କର ଯେଉଁ କିଚେନ୍ର ଧାର ଅଛି, ସେ ଧାରରେ ପୁରା ଷ୍ଟକ୍ ହେଇକି ରହିଯାଉଛି। ତ ଏପଟ ସେପଟ ହେଉନି, ବହୁତ ଇଜି ହେଉଛି ସବୁ କାମ କରିବାକୁ। ତ ଏଇଟା ମୁଁ ଦେଖି ଦେଖି ଆମାଜନରୁ ହିଁ ଅର୍ଡ଼ର କରିଥିଲି, ଆପଣମାନେ କରିପାରିବେ। ଦେଖିପାରୁଥିବେ, ତା ଉପରେ ମୁଁ ଅଳ୍ପ ଟିକେ ଘିଅ ଦେଇକି ଡୋକୁ ଭଲସେ ଦଳିଦେଲି। ଦଳି ସାରିଲା ପରେ ଏବେ ଆମେ ହାତରେ ଯେମିତି ମଣ୍ଡା ପ୍ରିପେୟାର କରନ୍ତି, ହାତରେ ତାକୁ ଗୋଟେ ଏମିତି ଖୋପ ଭଳିଆ ବନେଇଦେବା ହାତରେ ଦଳି ଦଳିକି। ଯେହେତୁ ଏଇଟା ଚାଉଳ ଗୁଣ୍ଡରେ ବନିଛି ନା, ଟିକେ ଟ୍ରିକି ହେଇପାରେ, ବଟ୍ ଆପଣଙ୍କୁ ଧ୍ୟାନ ରଖିକି କରିବାର ଅଛି। ଯଦି ଟିକେ କ୍ରାକ୍ ଆସିଯିବ, ତାହେଲେ ପୁର ସବୁ ବାହାରି ଆସିବ ଯେତେବେଳେ ଆପଣ ଷ୍ଟିମ୍ ଦେଇକି ସିଝେଇବେ। ତ ଆକୁ ଭଲସେ ପ୍ରଥମେ ଦଳିବେ, ଯଦି ଆପଣଙ୍କର ଠିକ୍ଠାକ୍ ହେବ। ତ ତାକୁ ପୁରା ପତଲା କରିକି ଭିତରେ ପୁର ଭରିଦେବେ, ଭରିକି ପୁଣି ବନ୍ଦ କରିଦେବେ। ଏମିତି ହିସାବରେ ସବୁ ମଣ୍ଡା ପିଠା ଗୁଡ଼ାକ ବନେଇଦେବା। ମୁଁ ଟୋଟାଲ୍ 12ଟା ମଣ୍ଡା ପିଠା ବନାଏ, କାହିଁକିନା 10ଟା ତ ମାଆଙ୍କ ନାଁରେ ଲାଗେ, ଆଉ ଗୋଟେ ମୁଁ ଆଉ ଗୋଟେକୁ ହାଫ୍ ହାଫ୍ କରିକି ମୋର ଆମ ଘରର ଇଷ୍ଟ ଦେବୀ ମାନେ ଶ୍ୟାମଳେଇ ମା, ଆଉ ଅଧା ଆମ ଘର ଠାକୁରଙ୍କୁ ଲଗାଏ, ଆଉ ଗୋଟେ କଳସକୁ ଲାଗେ। ତ ଟୋଟାଲ୍ ମୁଁ 12ଟା ବନେଇଛି ଠାକୁରଙ୍କ ପାଇଁ। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର 12ଟା ଯାକ ମଣ୍ଡା ବନିଯାଇଛି ଆଉ କେତେ ସୁନ୍ଦର ସେପ୍ ଭାବରେ ବନିଛି। ଆପଣଙ୍କୁ ଆଡ଼ଜଷ୍ଟ କରି କରି ଯଦି କ୍ରାକ୍ ରହି ବି ଯାଉଛି, ତାକୁ ଆଡ଼ଜଷ୍ଟ କରିକି ହାତରେ ଅଳ୍ପ ଟିକେ ଟିକେ ଘିଅ ବା ପାଣି ଲଗେଇକିନା ତାକୁ ଭଲସେ ରାଉଣ୍ଡ କରିବାର ଅଛି, ତାକି ତା ଦେହରେ କୌଣସି କ୍ରାକ୍ ନ ଆସିବ। ଏବେ ତାକୁ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ମୁଁ ଅଲରେଡ଼ି ପାଣି ଗରମ କରିକି ରଖିଦେଇଛି ଗୋଟେ ଡିସ୍ରେ। ତା ଉପରେ ଏମିତି ହୋଲ୍ ଥିବା ପ୍ଲେଟ୍ ରଖିଛି। ଆପଣ କୌଣସି ଷ୍ଟିମର୍ ୟୁଜ୍ କରିପାରିବେ, ଇଡ଼ଲି ଛାଞ୍ଚ ବି ୟୁଜ୍ କରିପାରିବେ। ଆଉ ପ୍ଲେଟ୍ ଉପରେ ଲାଗିକି ରହିବନି ବୋଲି ତା ଉପରେ ମୁଁ ଟିକେ ଘିଅରେ ଗ୍ରୀଜ୍ କରିଦେଇଛି। ଆଉ ଟିକେ ଟିକେ ଛାଡ଼ିକି ସବୁ ମଣ୍ଡା ପିଠା ଗୁଡ଼ାକ ରଖିଦେଇକି ସବୁ ଯେତିକିଟା ଜାଗା ଧରୁଛି ରଖିବି, ଆଉ ଦୁଇ ଚାରିଟା ପରେ କରିବି। ତ ରଖିକି ଲିଡ଼୍କୁ କ୍ଲୋଜ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା 15 ମିନିଟ୍ ପର୍ଯ୍ୟନ୍ତ। ଆଉ 15 ମିନିଟ୍ରେ ଆମର ସିଝା ମଣ୍ଡା ରେଡ଼ି ହେଇଯିବ। ଏବେ ହେଇଗଲାଣି ଦ୍ୱିପହର ଟାଇମ୍। ଦ୍ୱିପହରର ପୂଜାରେ ମଣ୍ଡା ଲାଗିବ, 10ଟା ମଣ୍ଡା ପୂଜା ହେବ। ତ ସକାଳେ ଏଇ କାମଟା କରିବାର ଥିଲା, ମୁଁ ଭୁଲି ଯାଇଥିଲି। ସକାଳେ ହିଁ ବ୍ରତକୁ ଏମିତି ହଳଦୀ ଆଉ ଦୁବ ବରକୋଳି ପତ୍ର ପକେଇକି ଯେତିକିଟା ବ୍ରତ ଆପଣ ପୂଜା କରୁଛନ୍ତି, ସେ ବ୍ରତକୁ ଭିଜେଇକି ରଖି ଠାକୁରଙ୍କ ପାଖରେ ରଖି ଦିଆଯାଏ। ବଟ୍ ମୁଁ ଏଇଟା ଭୁଲି ଯାଇଥିଲି, ତ ମୁଁ ଏବେ କରୁଛି। ତ ଏଥିରେ ମୁଁ ଫୁଲ ହଳଦୀରେ ସବୁ ବ୍ରତ, ମୁଁ 8ଟା ବ୍ରତ ପୂଜା କରୁଛି, କାହିଁକିନା କେତେବେଳେ କ'ଣ ଅସୁବିଧା ପଡ଼ିଯାଉଛି, ବ୍ରତ କରିପାରୁନି। ମୋ ପାଖରେ ବ୍ରତ ଟୋଟାଲ୍ ସରିଯାଇଥିଲା, କେବଳ ଶାଶୁ କରୁଥିବା 2ଟା ବ୍ରତ ଥିଲା, ତ ମୁଁ ସେଥିପାଇଁ 8ଟା ବ୍ରତ ଟୋଟାଲ୍ ପୂଜା କରିଦେଇଛି। ତ ତାକୁ ମୁଁ ଏମିତି ଭିଜେଇକି ଠାକୁରଙ୍କ ପାଖରେ ରଖିଦେଲି। ଆଉ ପୁରୁଣା ବ୍ରତ ଗୁଆ ଯାହା ସବୁ ରଖିଛି ଠାକୁରଙ୍କ ପାଖରେ ରଖିଦେଇଛି। ନୂଆର ବି ଗୁଆ ପୂଜା କରାଯାଏ। ତ ତାପରେ ଏଇଠି 10ଟା ମଣ୍ଡାକୁ ମୁଁ ହଳଦୀ, ଚନ୍ଦନ, ସିନ୍ଦୁର ଲଗେଇକି ଠାକୁରଙ୍କ ନାଁରେ ପୂଜା କରିଦେବି। ଆଉ ଯେଉଁ ପୁର ବି ମୋ ପାଖରେ ବାକି ରହିଯାଇଥିଲା, 10ଟା ଯେଉଁ ପୁର ବନା ହେଇଥିଲା, ସେସବୁକୁ ବି ମୁଁ ନେଇ ଆସିଛି ଠାକୁରଙ୍କ ନାଁରେ ଭୋଗ ଲଗେଇବାକୁ। ପ୍ରଥମେ ଭୋଗ ଲଗାଇବା ପୂର୍ବରୁ ପ୍ରଥମେ କଳସ ଦେବତାଙ୍କୁ ଲାଗିବ, ମାନେ ଘଟଙ୍କୁ ଲାଗିବ। ତାପରେ ଆପଣ ଆପଣଙ୍କର ଲକ୍ଷ୍ମୀ ମାଆଙ୍କୁ ଲଗେଇ ପାରିବେ। ମୁଁ ତାପରେ ଲକ୍ଷ୍ମୀ ମାଆଙ୍କୁ ଲଗେଇ ସାରିଲା ପରେ ଘର ଠାକୁର, ଇଷ୍ଟ ଦେବୀ, ଆମର ଚଉରା ସବୁ ଜାଗାରେ ବି ଭୋଗ ଲଗେଇଦେଲି।
ଆଉ ଠାକୁରଙ୍କୁ ଏବେ ଭୋଗ ଲଗେଇ ସାରିଲା ପରେ, ଯେହେତୁ ସକାଳେ ମୁଁ ସୁଦଶାବ୍ରତ କଥା ପଢ଼ିନଥିଲି, ଏବେ ମୁଁ ବସିକି ସୁଦଶାବ୍ରତ କଥା ପଢ଼ିବି। ଆଉ କଥା ପଢ଼ିବା ମଝିରେ ଯେତେବେଳେ ଆମର ଠାକୁରଙ୍କର ନାଁ ଆସିବ, ଗଣ୍ଠିର ନାଁ ସବୁ, ସେଇ ଟାଇମ୍ରେ ଏଇ ଯେଉଁ 8ଟା ଯାକ ମୁଁ ବ୍ରତ ଭିଜେଇକି ରଖିଛି ହଳଦୀ ପାଣିରେ, ତାକୁ ସବୁ ଠାକୁରଙ୍କ ନାଁ ନେଇ ନେଇ 10ଟା ଗଣ୍ଠି ପକେଇବି ଆଉ ଠାକୁରଙ୍କ ପାଖରେ ଏଗେନ୍ ରଖିଦେବି। ସନ୍ଧ୍ୟାବେଳକୁ ଯାଇକି ଯେତେବେଳେ ଠାକୁରଙ୍କୁ ଆମେ ଉଠେଇବା ପୁଣି, ସେଇ ଟାଇମ୍ରେ ମୁଁ ଦୁବ ଆଉ ଫୁଲ ଦେଇକି ସେ ବ୍ରତକୁ ଧାରଣ କରିବି।
ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଶୋକ ମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଧରିଣ ଆଣିଲେ। ଏହି ମାଛ ପୋଡ଼ି ରାଣୀ ରଖିଥାଅ ନେଇ, ପାଖେ ଅଛି ଗ୍ରାମେ ଭିକ୍ଷା ମାଗିଣ ଆଣଇ। ଏହା କହି ମହାରାଜା।
ଆଉ ଫ୍ରେଣ୍ଡସ୍, ସୁଦଶାବ୍ରତ କଥା ପଢ଼ିଲା ବେଳେ ଆପଣ ଯେତେବେଳେ ପଢ଼ିବେ, ସେତେବେଳେ ଗୋଟେ ପଙ୍କ୍ତିରେ ଆସିଯିବ ଠାକୁରଙ୍କର 10ଟା ଗଣ୍ଠିର ନାମ। ସେଇ ଟାଇମ୍ରେ ମୁଁ କ'ଣ କଲି, ଯେଉଁ ମୋର ହଳଦୀ ପାଣିରେ ଭିଜେଇକି ରଖିଥିଲି, ସେଇଥିରୁ ଆଣିକି ମୋ ବ୍ରତକୁ ଠାକୁରଙ୍କ ନାଁ ଗୋଟେ ଗୋଟେ ନେଇକି ଗଣ୍ଠି ଗୋଟେ ଗୋଟେ ପକେଇ ପକେଇ ଯିବି। ଆପଣ ସେ ଗଣ୍ଠିରେ ଟିକେ ଫୁଲ ଆଉ ଟିକେ ଦୁବ ବି ଦେଇ ଦେଇ ବାନ୍ଧି ପାରିବେ, ବଟ୍ ମୋତେ ସେଇଟା ଏତେ ଇଜି ଲାଗେନି। ସେଥିପାଇଁ ମୁଁ ଲାଷ୍ଟକୁ ଯେତେବେଳେ ଧାରଣ କରେ, ସେଇ ଟାଇମ୍ରେ ଦୁବ ଆଉ ଫୁଲ ଟିକେ ଦେଇକି, ମାନେ ଧାରଣ କରିସାରିଲା ପରେ ଦୁବ ଆଉ ଫୁଲ ଟିକେ ଦେଇଦିଏ। ତ ମୁଁ ଏବେ ଦେଖି ଦେଖି ସେଇଆ ଗଣ୍ଠି ସବୁ ପକେଇ ନେବି। ସବୁ ଯେଉଁ 8ଟା ଯାକ ବ୍ରତ ମୁଁ ବନେଇଛି, ସେସବୁ ଗଣ୍ଠିକି ପକେଇଦେବି। ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା ଧୂପ ଟାଇମ୍। ସନ୍ଧ୍ୟା ଧୂପ ଆଉ ଠାକୁରଙ୍କର ଉଦଯାପନ ଯେଉଁଟା କୁହନ୍ତି, ସନ୍ଧ୍ୟା ଧୂପ ଦେଇ ସାରିଲା ପରେ ଠାକୁରଙ୍କୁ ଯେମିତି ସକାଳେ ଆମେ ପୂଜା କଲେ, ଯେମିତି ଆମେ ପୁଣି ଦ୍ୱିପହରେ ପୂଜା କଲେ, ସେମିତି ତୃତୀୟ ପହର ପୂଜା ଏଇଟା। ତୃତୀୟ ପହର ପୂଜା ପରେ ଠାକୁରଙ୍କୁ ଉଦଯାପନ କରିଦିଆଯାଏ। ତ ମୁଁ ଏବେ ଧୂପ, ଦୀପ, ଝୁଣା, ଭୋଗ ସବୁକିଛି ଲଗେଇବି। ଆଉ ସନ୍ଧ୍ୟା ଭୋଗରେ ମୁଁ ଏଇଠି ଛେନାପଣା ଦେବି ଠାକୁରଙ୍କୁ। ଛେନାପଣାରେ ଆପଣ 10ଟା ଛେନାପଣାର ଗୁଳି ଠାକୁରଙ୍କୁ ଦିଆଯିବ, କାହିଁକିନା 10ଟା ଠାକୁରଙ୍କୁ ପସନ୍ଦ। ସେମିତି କଳସକୁ ଭୋଗ ଲଗେଇବେ। ଯେମିତି ସକାଳେ ପୂଜା କରାହେଇଥିଲା ଡିଟେଲରେ, ସେମିତି ପୁରା ପୂଜା କରାହେବ। ଆଉ ପୂଜା କରିସାରିଲା ପରେ, ଭୋଗ ଲଗେଇ ସାରିଲା ପରେ ଆଳତି କରାହେବ ପୁରା ଘର ସାରା। ଆଳତି କରିସାରିଲା ପରେ କଳସକୁ ଟିକେ ହଲେଇ ଦେବେ, ଠାକୁରଙ୍କୁ ଟିକେ ହଲେଇ ଦେବେ। ଠାକୁରଙ୍କୁ ମନେ ମନେ ଏମିତି ଆବାହନ କରିବେ କି ମା ଜଲ୍ଦି ଆସିବ, ମୋ ପୁଣି ଜଲ୍ଦି ଆସିବ ମୋ ଘରକୁ। ମୁଁ ଏମିତି କରେ। ତାପରେ ଠାକୁରଙ୍କୁ ନେଇକି ନିଜ ନିଜ ଆପଣ ଠାକୁର ଘରେ ଯେଉଁଠି ବି ସ୍ଥାନରେ ତାଙ୍କୁ ରଖି ପୂଜା କରୁଥିବେ, ସେ ଜାଗାକୁ ନେଇଯିବେ ଆଉ ଠାକୁରଙ୍କର ସବୁ ଜିନିଷ ଉଠେଇଦେବେ। ତଳରେ ଯେଉଁ ଝୋଟି ଫୋଟି ପଡ଼ିଛି, ସେସବୁ ଆଜି ପୋଛା ଯାଏନି। କେବଳ ଆପଣ ଉପରୁ ଉପରୁ ଯାହା ବି ଠାକୁରଙ୍କ ଜିନିଷ ଅଛି, ଗୋଟେ ଜାଗାରେ ଅଲଗା ରଖିଦିଅନ୍ତୁ, କାହିଁକିନା ମୁଁ ଏଇସବୁ ଠାକୁରଙ୍କର ଗୁରୁବାର ପୂଜାର ଯାହା ବି ସାମାନ ଗୋଟେ ଜାଗାରେ ପୂରେଇକି ରଖେ। ଆଉ ହଜବେଣ୍ଡ ନେଇକି ନେକ୍ସଟ ଡେ ଦିନ ଗାଧୋଇ ସାରିକି ସେ ଯେଉଁ ଆମେ ଡଙ୍ଗା ଭସାଇବା ପାଇଁ ଯେଉଁ ଜାଗାକୁ ଯାଇଥିଲୁ, ସେ ଜାଗାରେ ନେଇକି ପାଣିରେ ବିସର୍ଜନ କରିକି ଆସନ୍ତି। ତ ମୁଁ ଗୋଟେ ଜାଗାରେ ସବୁକୁ ଏକାଠି କରିକି ରଖିଦେବି। ବଟ୍ ଝୋଟି ଯାହା ଯେଉଁଠି ଆପଣ ପକେଇଛନ୍ତି, କାଲି ସକାଳେ ଗାଧୋଇ ସାରିକି ଆପଣ ଗାଧୋଇ ସାରିଲା ପରେ ସବୁ ଜାଗାକୁ ଧୀରେ ଧୀରେ କରିକି ପୋଛିଦେବେ। ଧୂପ, ଦୀପ, ଝୁଣା ଦେଇ ସାରିଲା ପରେ, ଭୋଗ ଲଗେଇ ସାରିଲା ପରେ, ଆଳତି କରିସାରିଲା ପରେ ଆମେ ଯେଉଁ ବ୍ରତ ସକାଳୁ ପୂଜା କରିକି ଠାକୁରଙ୍କ ପାଖରେ ରଖିଛନ୍ତି, ସେଇ ବ୍ରତକୁ ଆଣିବା ଆଉ ହାତରେ ଧାରଣ କରିବା। ତ ଏଇ ବ୍ରତରେ ତ ମୁଁ ଅଲରେଡ଼ି ଗଣ୍ଠି ପକେଇକି ପୂଜା କରିକି ରଖିଦେଇଥିଲି। ଏବେ ଖାଲି ଆମେ ହାତରେ ପୁରୁଣା ଯେଉଁ ବ୍ରତ ଆପଣ ହାତରେ ପିନ୍ଧିଥିବେ, ସେ ବ୍ରତକୁ ଆଜି ଓହ୍ଲା ଯାଏନି, because of ଗୁରୁବାର ଆଉ ସୁଦଶା ବ୍ରତ। ସେ ହାତରେ ଥିବ, ଏଇ ନୂଆ ବ୍ରତକୁ ଆଉ ଥରେ ଧାରଣ କରାଯିବ। ସେଥିପାଇଁ କୁହାଯାଏ କି ହାତରେ 20ଟା ଗଣ୍ଠି ହେଇଗଲା, ମାନେ ଆଗରୁ ପୁରୁଣା ବ୍ରତରେ 10ଟା ଗଣ୍ଠି, ନୂଆ ବ୍ରତରେ 10ଟା ଗଣ୍ଠି, ତ ହାତରେ 20ଟା ଗଣ୍ଠି ହେଇଗଲା ବୋଲି ଆମେ ଅନ୍ନ ଖାଇବାନି ଆଜି, କେବଳ ଫଳମୂଳ ଆଉ ଠାକୁରଙ୍କର ଯାହା ଭୋଗ ଲଗେଇଥିବା ମଣ୍ଡା ପିଠା ଆଉ ଫଳ ଭୋଗ ଏସବୁ ଖାଇକି ହିଁ ରହାଯାଏ 20ଟା ଗଣ୍ଠି ହେବା ଫଳରେ ହାତରେ। କେହି କେହି କାହା କାହା ସାଇଡ଼୍ରେ ଅରୁଆ ବି ଖାଇବାର ଅଛି, ମୁଁ ଜାଣିଛି। ମୁଁ ବି ଆଗରୁ ଦେଖିଛି ଆମ ସାଇଡ଼୍ରେ ଅରୁଆ ଖାଆନ୍ତି, ବଟ୍ ମୁଁ ଏଇଟା ଲଜିକ୍ଟା ମୋତେ ଭଲ ଲାଗିଲା କି ହାତରେ 20ଟା ଗଣ୍ଠି ଯୋଗୁଁ ଅନ୍ନ ଖାଇବାଟା ଠିକ୍ ନାହିଁ। ତ ମୋତେ ଠିକ୍ ଲାଗିଲା, ସେଥିପାଇଁ ମୁଁ ଅନ୍ନ ଖାଏନି। କେବଳ ମଣ୍ଡା ପିଠା, ଠାକୁରଙ୍କ ଭୋଗ, ଏଇ ଯେଉଁ ଛେନାପଣା ହେଲା, ଏସବୁ ଖାଇକି ରହିଯାଏ ଆରାମସେ। ତ ଏବେ ଆମେ ଠାକୁରଙ୍କୁ ଉଠେଇବା। କେମିତି କ'ଣ ମୁଁ ଉଦଯାପନ କରେ ଦେଖନ୍ତୁ। ପ୍ରଥମେ କଳସକୁ ଟିକେ ହଲେଇ ଦେବେ ହାତରେ, ଆଉ ଠାକୁରଙ୍କର ବି ଖଟୁଳିଟାକୁ ଟିକେ ହଲେଇ ଦେବେ। ହଲେଇ ସାରିଲା ପରେ ଠାକୁରଙ୍କୁ ଉଠେଇବେ। ସାରିଲା ପରେ ପ୍ରଥମେ ଯେଉଁ ଆମେ ପୁରୁଣା ବ୍ରତ, ଗୁଆ, ନୂଆ ବ୍ରତ ଏସବୁକୁ ଗୋଟେ ଜାଗାରେ, ଯେଉଁ ପେଡ଼ିରେ ଆପଣ ବା ଯେଉଁ ଜାଗାରେ ପୂରେଇକି ରଖୁଛନ୍ତି, ସେ ଜାଗାକୁ ଆପଣ ନେଇଯିବେ। ପ୍ରଥମେ ବ୍ରତ ଗୁଡ଼ାକୁ ନେଇକି ଠାକୁରଙ୍କ ପାଖରେ ରଖିଦିଅନ୍ତୁ ଯେଉଁଠି ଆପଣ ରଖୁଛନ୍ତି। ତାପରେ ଠାକୁରଙ୍କର ଫଟୋ ହଉ, ମୂର୍ତ୍ତି ହଉ, ଆପଣ ଯେଉଁଠି ଠାକୁରଙ୍କୁ ରଖିକି ପୂଜା କରୁଛନ୍ତି ସେ ଜାଗାକୁ ନେଇଯିବେ। ତାପରେ ଯାହା ସବୁ ଜିନିଷ ଅଛି, କଳସର ଜିନିଷ, ଆମର ଠାକୁରଙ୍କର ଯାହା ଫୁଲ, ଆଖୁ, ଆମ୍ବ ଡାଳ, ଏସବୁକୁ ଗୋଟେ ଜାଗାରେ ଭରିକି ରଖିଦେବେ। ରଖି ସାରିଲା ପରେ ଆପଣ ନେକ୍ସଟ ଡେ କୌଣସି ପାଣିରେ ନେଇକି ତାକୁ ବିସର୍ଜନ କରିଦେଇପାରିବେ। ଗୁରୁବାର ପୂଜାର ଯେଉଁ ଭୋଗ ଏସବୁ ଜିନିଷ କିଏ ବି ଖାଇବା କଥା ନୁହଁ, କୁହାଯାଏ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ତ ସେଥିପାଇଁ ଧ୍ୟାନ ରଖିବାକୁ ପଡ଼େ। ମୁଁ ଏସବୁ ଜିନିଷକୁ ଭରିକି ରଖିଦିଏ। ରଖି ସାରିଲା ପରେ ନେକ୍ସଟ ଡେ ଆମେ ଯେଉଁ ଡଙ୍ଗା ଭସିବାକୁ ଯେଉଁ ଜାଗାକୁ ଯାଇଥିଲୁ, ସେ ଜାଗାକୁ ହଜବେଣ୍ଡ ନେଇକି ଗାଧୋଇ ସାରିକି ସେ ଜାଗାରେ ବିସର୍ଜନ କରିକି ଆସନ୍ତି। ଆଉ ମୁଁ ଏସବୁ ଜିନିଷ ହଟେଇ ଦିଏ। ତାପରେ କିନ୍ତୁ ଝୋଟି ଯାହା ପଡ଼ିଛି ସେଦିନ ପୋଛା ଯାଏନି। ନେକ୍ସଟ ଡେ ଦିନ ମୁଁ ଗାଧୋଇ ସାରିକି ସବୁ ଝୋଟି ଯାହା ଯେଉଁଠି ପକେଇଥିଲି, ପୂଜା କରିଥିଲି, ସେସବୁକୁ ଗୋଟେ ଭଲ କନାରେ ପୋଛିଦିଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭ୍ଲଗ୍ଟା ଆପଣମାନେ ଏନ୍ଜୟ କରିଥିବେ, ଭଲ ଲାଗିଥିବ, କିଛି ନା କିଛି ନୂଆ ଶିଖିବାକୁ ମିଳିଥିବ। ଆଉ ଯଦି କିଛି ଭୁଲ ଚୁକ୍ ଅଛି, କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି, ତାକି ମୁଁ ନେକ୍ସଟ ଟାଇମ୍ ତାକୁ ଠିକ୍ କରେ। ମୁଁ ଏଇଠି ରହୁଛି, ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ମା ଲକ୍ଷ୍ମୀ ସମସ୍ତଙ୍କ ମନୋବାଞ୍ଛା ପୂରଣ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆଉ ଆପଣ ବି ଖୁସିରେ ରୁହନ୍ତୁ, ମୁଁ ବି ଖୁସିରେ ରହେ। ଆଉ କୋରୋନାଠୁ ବଞ୍ଚିକି ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସମସ୍ତଙ୍କୁ ପୁଣି ଥରେ ନମସ୍କାର, ଜୟ ଜଗନ୍ନାଥ।